ଚଳିତ ପଞ୍ଚାୟତ ନିର୍ବାଚନରେ ବଢ଼ି ଚାଲିଥିବା ହିଂସାକୁ ନେଇ ସରକାରଙ୍କ ଉପରେ ବର୍ଷିଛନ୍ତି ବରିଷ୍ଠ ବିଜେପି ନେତା ସୁରେଶ ପୂଜାରୀ। ଏଥିପାଇଁ ସରକାର ଓ ପ୍ରଶାସନକୁ ଦାବି କରିବା ସହ ବଢ଼ି ଚାଲିଥିବା ନିର୍ବାଚନୀ ହିଂସାର ତଦନ୍ତ ପାଇଁ ସେ ଦାବି କରିଛନ୍ତି। ସେହିପରି ବିଭିନ୍ନ ସ୍ଥାନରେ ଆଚରଣ ବିଧିର ବ୍ୟାପକ ଉଲ୍ଲଂଘନ ହେଉଥିବା ଅଭିଯୋଗ କରି ଏଗୁଡ଼ିକର ତଦନ୍ତ ଦାବି କରିଛନ୍ତି ସୁରେଶ ପୂଜାରୀ।
ପ୍ରଥମ ଥର ପାଇଁ 2017 ପଞ୍ଚାୟତ ନିର୍ବାଚନରେ ହୋଲସେଲ୍ ହିଂସା ହେଲା, ସରକାରୀ ପ୍ରଯୋଜିତ ହିଂସା ହେଲା ଏବଂ ସରକାରୀ ଅଫିସରମାନେ ଆଲିବାବା 40 ଚୋର ଭଳିଆ 30 ଜଣ ଜିଲ୍ଲା କଲେକ୍ଟର ଓଡ଼ିଶାର ଏବଂ 10 ଜଣ ପଦସ୍ଥ ଆଇଏଏସ୍, ଓଏଏସ୍ ଏବଂ ଆଇପିଏସ୍ ଅଫିସର, ଯେଉଁମାନେ ସମସ୍ତ ଆଚରଣ ବିଧିକୁ ଉଲ୍ଲଂଘନ କରି ବିଜୁ ଜନତା ଦଳର ପ୍ରଚାର କଲେ ଏବଂ ଇଏ ନିର୍ବାଚନକୁ ହିଂସ୍ର କରାଇଲେ। ମୋତେ ଲାଗୁଛି ଓଡ଼ିଶା ଅଧ୍ୟାୟରେ ଇଏ ହିଂସା ଏକ କଳଙ୍କିତ ଅଧ୍ୟାୟ, ଅତୀତରେ ହେବା କଥା ନୁହଁ। ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ମଧ୍ୟ ବିଜୁ ଜନତା ଦଳ ଆଚରଣ ବିଧି ଉଲ୍ଲଂଘନର ଅଭିଯୋଗ କରିଛି। ଆମେ ମଧ୍ୟ ନବୀନ ବାବୁ, ବିଜୁ ଜନତା ଦଳ ସରକାର ଏବଂ ସରକାରୀ ଅଫିସରମାନଙ୍କ ବିରୁଦ୍ଧରେ ଆଚରଣ ବିଧି ଉଲ୍ଲଂଘନର ଅଭିଯୋଗ କରିଛୁ, ହିଂସାର ଅଭିଯୋଗ କରିଛୁ। ନବୀନ ବାବୁଙ୍କର ଯଦି ସତ୍ସାହସ ଅଛି, 2017 ପଞ୍ଚାୟତ ନିର୍ବାଚନର ସାମଗ୍ରିକ ବିଚାର ବିଭାଗୀୟ ତଦନ୍ତର ଆଦେଶ ଦିଅନ୍ତୁ। ବିଚାର ବିଭାଗୀୟ ଆମ ବିରୁଦ୍ଧରେ ଆଚରଣ ବିଧିର ଉଲ୍ଲଂଘନର ବିଚାର ବିଭାଗୀୟ ତଦନ୍ତ ସାମ୍ନା କରିବା ପାଇଁ ଆମେ ପ୍ରସ୍ତୁତ ଅଛୁ। ନବୀନ ବାବୁ, ତୁମେ ବି ପ୍ରସ୍ତୁତ ହେଇକରି ସମସ୍ତଙ୍କ ଯାହା ଅଭିଯୋଗ ଆସିଛି, ଯାହା ବିରୁଦ୍ଧରେ ଆସିଛି, ଯେଉଁ ଦଳ ବିରୁଦ୍ଧରେ ଆସିଛି, ତାର ବିଚାର ବିଭାଗୀୟ ତଦନ୍ତ ଏବଂ ସୁପ୍ରିମକୋର୍ଟକୁ ଆବେଦନ କରନ୍ତୁ ଯେ ଏ ଯେଉଁ ହିଂସା ହେଲା ଏବଂ ଗଣତନ୍ତ୍ରକୁ ହତ୍ୟା କରିବା ପାଇଁ ଉଦ୍ୟମ ହେଲା ଓଡ଼ିଶାରେ, ତାକୁ ତଦନ୍ତ କରିବା ପାଇଁ ସୁପ୍ରିମକୋର୍ଟର ଅନୁମତିରେ ସିଟିଂ ଜଜ୍ଙ୍କ ମାଧ୍ୟମରେ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ତଦନ୍ତ କରାନ୍ତୁ। କିଏ ଅପରାଧୀ ଏବଂ କିଏ ଅପରାଧୀ ନୁହଁ, ଓଡ଼ିଶାବାସୀଙ୍କ ପାଇଁ ସ୍ପଷ୍ଟ ହୋଇଯିବ।